ଆଠଗଡ଼ ତିଗିରିଆରେ ଦୁଇ ଭାଇଙ୍କୁ ଟ୍ରକ୍ ଚଢ଼ାଇ ବିଭତ୍ସ ହତ୍ୟା ଘଟଣା। ନ୍ୟୁଜ୍ 7ରେ ମର୍ଡର ଲାଇଭ୍ ଦେଖି ଦୌଡ଼ିଲା ପୋଲିସ। ହତ୍ୟାରେ ବ୍ୟବହୃତ ଟ୍ରକ୍ ଜବତ, ଅଭିଯୁକ୍ତଙ୍କୁ ଗିରଫ କେବେ ଉଠିଲା ପ୍ରଶ୍ନ। ନ୍ୟାୟ ଦେଲେନି, ଉଠାଇ ନେଲେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ଝିଅର ଦଶାହରେ ଧାରଣାସ୍ଥଳରୁ ମାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପୋଲିସ। ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଏବିଭିପି ଛାତ୍ରଙ୍କ ଆନ୍ଦୋଳନ। ଅତିରିକ୍ତ ଡିସିପି କହିଲେ ର୍ୟାଗିଂ ନେଇ ମିଳୁନି ପ୍ରମାଣ। ବଢୁଛି କରୋନା, ବଢ଼ିଲା କଟକଣା। ଆଜି ରାଜ୍ୟରେ 572 ନୂଆ ପଜିଟିଭ୍ ଚିହ୍ନଟ। ପୂର୍ବ ଲହର ଭଳି ଆକ୍ରାନ୍ତ ଗୁରୁତର ହେଉନଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜଧାନୀରେ ଦୋକାନ ମଲ୍କୁ ବିଏମ୍ସିର ଚେତାବନୀ, ଭିଡ଼ ବଢ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜୀବନକୁ ବାଜି ଲଗାଇ ଭରା ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ପାତ୍ରପୁରରେ ଅଭାବନୀୟ ଚିତ୍ର। ସେପଟେ କେନ୍ଦୁଝରରେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପିଲାଏ। ପାଣି ବଢ଼ିଲେ ପାଠପଢ଼ା ବନ୍ଦ। ଓଡ଼ିଶାରେ ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକର ଓଡ଼ିଆ ସଂସ୍କରଣକୁ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବୁଥ୍ କର୍ମକର୍ତ୍ତାରୁ ଜଣେ ବିଚକ୍ଷଣ ନେତାଙ୍କ କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବ। 21 ତାରିଖରେ ଓଡ଼ିଶା ଫୁଡ୍ ପ୍ରୋ 2022 ଲୋକସଭା ଭବନରେ ଆୟୋଜନ ହେବ। ଖାଦ୍ୟ ପ୍ରକ୍ରିୟାକରଣ ନିବେଶକ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 100ରୁ ଅଧିକ ବଡ଼ ବଡ଼ କମ୍ପାନୀ ଭାଗ ନେବାର କାର୍ଯ୍ୟକ୍ରମ। ଚୀନର ଜନସଂଖ୍ୟାକୁ ଟପିବ ଭାରତ। 2100 ମସିହା ସୁଦ୍ଧା ବିଶ୍ୱ ଜନସଂଖ୍ୟା 1100 କୋଟି ଛୁଇଁବା ଆକଳନ। ନାଇଜେରିଆ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିବ ଚାଇନା। ଏବଂ ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ଚାଲିଛି ପ୍ରସ୍ତୁତି।